ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅଭଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟ ଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନିକଟରେ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଆମ ଏବଂ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଏବଂ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ସହିତ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର।
ପିତୃପୁରୁଷ ଅଛନ୍ତି, ସେମାନେ ଆମକୁ ଭଲ ରଖିବା ପାଇଁ ଆମେ ଏଇ ଖାଡ଼ି ଜାଳିକି ତାଙ୍କୁ ଆହ୍ୱାନ କରୁ ଯେ ସେ କେମିତି ଭଲ ରଖି। ଖାଡ଼ି ଆଣିଥିଲୁ ଆଉ ତୁଳସୀ ଫୁଲ ସେଟା ଦିଆଗଲା, ଆଉ ବଡ଼ଦାଣ୍ଡରେ ଚାଉଳ ଆଉ ସବୁ ପରିବା ଆଣିକି ସେଟା ପିଣ୍ଡ ଦିଆଗଲା। ବହୁତ ଭଲ ଲାଗିଲା।
ପିତୃପୁରୁଷ କଲେ ସମସ୍ତଙ୍କ ପାଇଁ ଭଲ, ପରିବାରର ଭଲ ପାଇଁ ଆମେ ଏଠି ଆସିଲୁ କରିବା ପାଇଁ। ଆଉ ଜଗନ୍ନାଥଙ୍କ ପାଖରେ କଲେ ଆହୁରି ଭଲ। ଆପଣ ଯେଉଁଠି ବି ଯାହା କରନ୍ତୁ, ଜଗନ୍ନାଥ ପାଖରେ ଜଗନ୍ନାଥଙ୍କ କୃପା ବହୁତ ରହିବ।